ଉଚ୍ଚ ଶିକ୍ଷାମନ୍ତ୍ରୀ ଦଲାଲଗିରି ଚଳିବ ନାହିଁ। ଉଚ୍ଚ ଶିକ୍ଷାମନ୍ତ୍ରୀ ଦଲାଲଗିରି ଚଳିବ ନାହିଁ। ଉଚ୍ଚ ଶିକ୍ଷାମନ୍ତ୍ରୀ ହାୟ ହାୟ। ଆରେ ଭାଇସ୍ ଚାନ୍ସେଲର ହାୟ ହାୟ। ରାଜ୍ୟପାଳ ହସ୍ତକ୍ଷେପ କରି ନ୍ୟାୟ ଦେବା ଆମର ଦାବି। ଆରେ ଭାଇସ୍ ଚାନ୍ସେଲର ହାୟ ହାୟ। ଆରେ ଉଚ୍ଚ ଶିକ୍ଷା ସୁରଜ ସେଠୀ ହାୟ ହାୟ। ଆରେ ଉଚ୍ଚ ଶିକ୍ଷା ସୁରଜ ସେଠୀ ହାୟ ହାୟ। ଆରେ ବିଜୟ ସାହୁକୁ ନ୍ୟାୟ ଦେବା ଆମର ଦାବି। ହାୟ ହାୟ। ଶିକ୍ଷାମନ୍ତ୍ରୀ ଉଚ୍ଚ ଦଲାଲଗିରି ଚଳିବ ନାହିଁ। ଉଚ୍ଚ ଶିକ୍ଷାମନ୍ତ୍ରୀ ଦଲାଲଗିରି ଚଳିବ ନାହିଁ।
ବାଜିଲା, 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 ବାଜିଲା।
ସୁରଜ ସେଠୀ ହାୟ ହାୟ। ସୁରଜ ସେଠୀ ହାୟ ହାୟ। ହାୟ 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 ହାୟ। ଧର୍ମେନ୍ଦ୍ର ପ୍ରଧାନ ହାୟ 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 ହାୟ। ଧର୍ମେନ୍ଦ୍ର ପ୍ରଧାନ ହାୟ।
ବାଜା, ବାଜା।
ଉତ୍କଳ ଭିସି ହାୟ ହାୟ। ଉତ୍କଳ ଭିସି ହାୟ ହାୟ। ଉତ୍କଳ ଭିସି ହାୟ ହାୟ। ସୁରଜ ସେଠୀ ହାୟ ହାୟ।
ବିଜେପି ସରକାର ହାୟ ହାୟ। ଶିକ୍ଷା ମନ୍ତ୍ରୀ ଡାଉନ ଡାଉନ। ଶିକ୍ଷା ମନ୍ତ୍ରୀ ଡାଉନ ଡାଉନ। ଧର୍ମେନ୍ଦ୍ର ପ୍ରଧାନ ହାୟ। ଶିକ୍ଷା ମନ୍ତ୍ରୀ ହାୟ ହାୟ। ହାୟ ହାୟ ହାୟ। ଧର୍ମେନ୍ଦ୍ର ପ୍ରଧାନ ହାୟ ହାୟ। ହାୟ ହାୟ ହାୟ। ବିଜେପି ସରକାର ଡାଉନ ଡାଉନ। Down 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 down. BJP ସରକାର ଡାଉନ ଡାଉନ। Down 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 down. BJP ସରକାର ହାୟ ହାୟ।
ଏ ବିଜେପି ସରକାର ଗୋଟେ ତଳ ରାଙ୍କ ପିଲାକୁ ଆଡମିସନ ମିଳୁଛି, ଉପର ରାଙ୍କ ପିଲାକୁ ଆଡମିସନ ମିଳିପାରୁନାହିଁ। 9 ନମ୍ବର ରାଙ୍କ ପିଲାକୁ ଆଡମିସନ ମିଳୁନି, 11 ନମ୍ବର ଆଡମିସନ କରୁଛି। କାରଣ ସେ ଏବିଭିପି ସଂଗଠନରୁ ବିଲଙ୍ଗସ୍ କରୁଛି। ତା ପଛରେ ମଞ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀର ହାତ ଅଛି, ଚାନ୍ସେଲର ଭାଇସ୍ ଚାନ୍ସେଲର ଆଶୀର୍ବାଦ ଅଛି, ଯେଉଁଥିପାଇଁ ଏବିଭିପି ସଂଗଠନର ପିଲାକୁ ଆଡମିସନ ମିଳୁଛି, ସାଧାରଣ ଗରିବ ଖଟିକା ପିଲାକୁ ଆଡମିସନ ମିଳୁନାହିଁ। 6 ଦିନ ହେଲା ଆନ୍ଦୋଳନରେ ବସିଲାଣି ବିଜୟ ସାହୁ, ଆଜି ଯାଏଁ ଭାଇସ୍ ଚାନ୍ସେଲର ଠିକ୍ ଆଲୋଚନା କରୁନୁ, କଥା ହଉନାହାନ୍ତି। ଭାଇସ୍ ଚାନ୍ସେଲର ଗଣମାଧ୍ୟମକୁ ଲୁଚୁଛନ୍ତି। ପୁରା ଏବେ ଆଇନ ଅନ୍ୟାୟ କରୁଛି ବିଜେପି। ଏଠି ଭାଇସ୍ ଚାନ୍ସେଲର ଏଠି କଥା ଶୁଣୁନାହାନ୍ତି, ମାନୁଛନ୍ତି ଭୁଲ ହେଇଛି ମାନେ, କିନ୍ତୁ ସମାଧାନ ବାଟ କାଢ଼ି ପାରୁନାହାନ୍ତି। କେମିତି ଆଡମିସନ ହେବ ତା ବାଟ କାଢ଼ି ପାରୁନାହାନ୍ତି। ଭାଇସ୍ ଚାନ୍ସେଲର ନିଜ ମାନିଛନ୍ତି ଏଇଟା ଭୁଲ ହେଇଛି କର୍ତ୍ତୃପକ୍ଷ ଦ୍ୱାରା ୟାର, କିନ୍ତୁ ସମାଧାନ ବାଟ କାଢ଼ିବାକୁ ବାଟ ଆମର ନାହିଁ। ଆଲୋଚନା କରୁଛୁ, କେତେ ଦିନ ଆଲୋଚନା କରିବେ? କିନ୍ତୁ ଆଜି ଯଦି ପିଲାର କ୍ୟାରିୟର ବର୍ବାଦ ହେଇଯିବ, ଅନ୍ଧକାର ଆଡ଼େ କରିଯିବ। ଏଭଳିଆ ଅନ୍ୟାୟ ରାଜ୍ୟ କେବେ ଦେଖିନଥିଲା। ଆଜି ଉତ୍କଳ ୟୁନିଭର୍ସିଟି ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି ଏ ଚାନ୍ସେଲର ମାନେ। ଏଇ ଚାନ୍ସେଲର ହେଉଛନ୍ତି ରାଜ୍ୟପାଳ। ଆଲୋଚନା ହେଉଥିଲା, ଚାରିଆଡ଼େ ଲୋକଙ୍କ ଦୁଃଖ ବୁଝୁଛନ୍ତି। 6 ଦିନ ଆନ୍ଦୋଳନ ବସିଛି, ଥରେ ବି ଗଭର୍ଣ୍ଣର ବୁଝିଛନ୍ତି ସେ ପିଲାର କେମିତି ଆଡମିସନ ହେବ, ନ୍ୟାୟ ମିଳିବ ବୋଲି? ଆଜି ପୁରା ଅନ୍ୟାୟ ହେଉଛି ପିଲାମାନଙ୍କ ଉପରେ, ତା କ୍ୟାରିୟରକୁ ବର୍ବାଦ କରି ଲାଗିଛନ୍ତି। ରାଜନୀତି ଆକ୍ରୋଶର ଶିକାର ହେଉଛନ୍ତି ଛାତ୍ରଛାତ୍ରୀମାନେ। ଆଜି ରାଜ୍ୟପାଳ ପାଖକୁ ଆସିଛୁ, ତୁରନ୍ତ ହସ୍ତକ୍ଷେପ କରି ଇନକ୍ୱାରି କମିଟି ବସେ, ଯେଉଁମାନେ ଦୋଷୀକୁ ଆରେଷ୍ଟ କରାଯାଉ, ବିଜୟ ସାହୁକୁ ତୁରନ୍ତ ଆଡମିସନ କରି ତା କ୍ୟାରିୟରକୁ ରକ୍ଷା କରାଯାଉ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।